ये जो माहौल, ये ମାହୋଲରେ ଗୋଟେ ପଟେ କନ୍ୟା ଘର ପାର୍ବତୀଙ୍କ ଘର ବସୁଛନ୍ତି, ଆଉ ଗୋଟେ ପଟେ ମହାଦେବ ଯିଏ ଆସିଛନ୍ତି କନ୍ୟା ଅନ୍ୱେଷଣ କରିବା ପାଇଁ। ଇଏ ହେଉଛି ସେଇ ମାହୋଲ ଯୋଉଠି କୁହାଯାଉଛି କି କିଭଳି ଭାବରେ ମହାଦେବକୁ ଆପଣ ପସନ୍ଦ କରିପାରିବେ, ବର ଭାବରେ ଆପଣ ଝିଅ ପାଇଁ, କନ୍ୟା ପାଇଁ ଗ୍ରହଣ କରିପାରିବେ, ସେ ପ୍ରସ୍ତାବ ଦେଉଛନ୍ତି।
ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କର ଘରେ ପାର୍ବତୀ ନାମ୍ନୀ ଏକ ସର୍ବସୁଲକ୍ଷଣା କନ୍ୟା ଅଛନ୍ତି, ଯାହାଙ୍କୁ ଆମେ ଶିବଙ୍କ ସହିତ ବିବାହ କରିବା ପାଇଁ ପ୍ରସ୍ତାବ ନେଇ ଆପଣଙ୍କର ଧାମକୁ ଆଗମନ କରିଅଛୁ।
ଆମର ଝିଅ ପାର୍ବତୀ ସେ ରାଜନନ୍ଦିନୀ, ରାଜ ପରିବାରରେ ସେ ବଢ଼ିଛି, ସେ ବହୁତ ସୁନ୍ଦର।
କର୍ପୂର ସଦୃଶ ଯାହାଙ୍କର ବର୍ଣ୍ଣ, ସେ ହଉଛନ୍ ଦେବଦେବ ମହାଦେବ ଶିବ।
ଆପଣଙ୍କର ଯେନ୍ ପୁଅ ମହାଦେବ ଶିବ ବୋଲି କହୁଛନ୍ତି, ସେ କୁଆଡ଼େ ଲଙ୍ଗଳା ହେଇକିରି ଶ୍ମଶାନରେ ବାସ କରନ୍ତି। ତାପରେ ତାଙ୍କ ଶରୀରରେ ସେ ଭସ୍ମ ଗୁଡ଼ାକ ସେ ଲେପନ କରିଥାନ୍ତି। ଶରୀରରେ ତାଙ୍କର ସାପ ଗୁଡ଼ାକ ଅଛି। ବିଷ ପିଇ ଦେଇଛନ୍ ବୋଲିକିରି ତାଙ୍କର ଗଳାଟା ହଉଛି ଏକଦମ ନୀଳବର୍ଣ୍ଣ।
ସେଟା ଆଦୌ ସତ ନୁହେଁ। ଯେତେବେଳେ ସମୁଦ୍ର ମନ୍ଥନ ହେଲା ଏବଂ ହଳାହଳ କୂଟ ହଟା ଜହର ବିଷ ଉତ୍ପନ୍ନ ହେଲା, ସେ ବିଷ ସାରା ଜଗତକୁ ଜଳେଇ ଦଉଥିଲା ଏବଂ ସେ ବିଷରୁ ସଂସାରକୁ ରକ୍ଷା କରିବା ପାଇଁ ଶିବ କଣ୍ଠରେ ଆଜି ମଧ୍ୟ ଧାରଣ କରିଛନ୍ତି। ସେଥିପାଇଁ ସେ ହେଉଛନ୍ତି ନୀଳକଣ୍ଠ।
ଆମେ ସମ୍ମତି ପ୍ରଦାନ କଲୁ।
ଗୋଟେ ପଟେ ବର ପିତା ଆଉ ଗୋଟେ ପଟେ କନ୍ୟା ପିତା ମା, ସମସ୍ତେ ଅପେକ୍ଷା କରିଥିଲେ କି ଯୋଉ ବିଧି ଚାଲିଛି ସେ ବିଧି ଭଲରେ ସରିଯାଉ। ବିଧି ଭଲରେ ସରିଯାଉ ଏଥିପାଇଁ କହୁଛୁ, କାରଣ ଅନେକ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, ଗୋଟେ ପଟେ ମହାଦେବଙ୍କୁ ଗ୍ରହଣ କରିବା ପାଇଁ ଯେମିତି କନ୍ୟା ପିତା ଘର ପ୍ରସ୍ତୁତ ହଉନଥିଲେ, ଅନେକ ଯୁକ୍ତି ତର୍କ ଚାଲିଥିଲା। କିନ୍ତୁ ଆପଣଙ୍କ ପରିବାରରୁ ଅନେକ ଯୁକ୍ତି ଏମିତି ଉପସ୍ଥାପନ କରାଯାଉଥିଲା କି ମହାଦେବ ହଉଛନ୍ତି ସବୁଠାରୁ ପରଫେକ୍ଟ ପାର୍ବତୀଙ୍କ ପାଇଁ।
ତାର କାରଣ ହେଲା ଶିବ ଶ୍ମଶାନରେ ବାସ କରନ୍ ଏବଂ ବାଘ ଚମଡ଼ା ଧରନ୍, ଡମ୍ବରୁ ଇତ୍ୟାଦି ଭୂତ ପ୍ରେତ ପିଶାଚ ସହିତ ସେ ରୁହନ୍। ପାର୍ବତୀଙ୍କର ଭଳିଆ ଗୋଟେ ସୁନ୍ଦର ଝିଅକୁ କେନ୍ସି ବାପା ମା ପହିଲା ଦେବା ପାଇଁ ଇଚ୍ଛା ପ୍ରକାଶ ନାଇଁ କରନ୍। ପଛେ ଯେତେବେଳେ କୁହାଗଲା ଯେ ମା ପାର୍ବତୀ ଲକ୍ଷ ସହସ୍ର ବର୍ଷ ତପସ୍ୟା କରିଥିଲେ ବେଲପତ୍ର ଖାଇକି ଶିବଙ୍କୁ ପାଇବା ପାଇଁ, ସେଇ କଥାଟା ଯେତେବେଳେ ସେ ତାଙ୍କୁ କୁହାଗଲା, ସେମାନେ ଜାଣିଲେ ତାଙ୍କର ଝିଅର ଇଚ୍ଛାକୁ ପୂରଣ କରବାର ଲାଗି ଆମର ପାଖେ ସହମତି ପ୍ରକାଶ କଲେ।
କିନ୍ତୁ ଆପଣମାନଙ୍କ ପକ୍ଷରୁ ଅନେକ କଥା କୁହାଯାଉଥିଲା, ନା ଆମେ ଦବୁ ନାହିଁ।
ଦେଖନ୍ତୁ, ଆମେ କିଏ? ମା ଜଗତ ଜନନୀ ଆଉ ଯିଏ ସୃଷ୍ଟିକର୍ତ୍ତା ପ୍ରଭୁ ଶିବଙ୍କର, ଆମେ ଗୋଟେ ଗୋଟେ ମାନେ ତାଙ୍କ ଇଏ କିଛି ପ୍ରତିନିଧି ହିସାବରେ ଇଏ କରୁଛୁ। ସେଥିପାଇଁ ଆମେ ଯେଉଁଟା ବି କରୁଛୁ ସେଟା ଗୋଟେ ବିଧି ଅଛି।
ଖୁସିର ଲୁହ ଆପଣଙ୍କ ଆଖିରେ।
ହଁ, ଇଏ ଗୋଟେ ଦୈବୀୟ ଅନୁଭୂତି। ଜନ୍ମ ଜନ୍ମର ପୁଣ୍ୟ ବଳରେ ଏପରି ସୁଯୋଗ ମିଳେ ଯେ ମାତା ପାର୍ବତୀଙ୍କର ମାତା ପିତା ହୋଇ ଆଉ ଶିବ ମହାଦେବଙ୍କୁ, ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପରେ ପାଇବା।
ଆପଣଙ୍କୁ ଅନୁଭବ ହଉଥିଲା କି ମୋ ଝିଅ ପାଇଁ ପ୍ରସ୍ତାବ ଚାଲିଛି ଆଉ ଇଏ ପ୍ରସ୍ତାବ କଣ ହବ, ସେ କଥା ମନରେ ଚାଲୁ?
ହଁ, ନିହାତି ସେଟା ଗୋଟେ ଯେମିତି ସବୁ ମା ମାନଙ୍କ ମନରେ ଆସେ, ସେଇ ଟାଇପ୍ର ଫିଲିଙ୍ଗସ୍ ଆସିଥିଲା। ଏଇଟା କ'ଣ ମାନେ ଆର୍ଗ୍ୟୁମେଣ୍ଟ ବଗେରା କ'ଣ ପାଇଁ ଚାଲିଛି, ଅଛି ସେଟା କ'ଣ କେମିତି ହବ, ସେସବୁ ଜିନିଷ ମନରେ ଗୋଟେ ବହୁତ ଉତ୍କଣ୍ଠା ଥିଲା। ସବୁ ଜିନିଷ ଜାଣିଲି ଆଜି।
ନିଶ୍ଚୟ ଏଠି ପ୍ରେମର କଥା ଅଛି, ଏଠି ଭକ୍ତିର କଥା ଅଛି, ଏଠି ସମର୍ପଣର କଥା ଅଛି। ଆଉ ଏଠି କନ୍ୟା ପିତା, କନ୍ୟା ମା, ତା ସହିତ ବର, ତାଙ୍କ ପରିବାର ଲୋକ, ଉଭୟଙ୍କ ଭିତରେ ଯୁକ୍ତ କଲା। ଶେଷରେ ବିବାହ ପାଇଁ ସମ୍ମତି ଦେଲେ ଝିଅଙ୍କ ପରିବାର ଲୋକ। ପତ୍ରପେଣ୍ଡି ରୀତିନୀତି ସରିଯାଇଛି। ଏବେ ନୃସିଂହ ମହାପ୍ରଭୁ ସବୁ ମନ୍ଦିରକୁ ଯିବେ, ବିବାହ ପାଇଁ ଦେବ ନିମନ୍ତ୍ରଣ କରିବେ। ଆଜି ପାଇଁ ଏତିକି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।